ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ତାଜା ଖବର। ଗୃହମନ୍ତ୍ରୀ ଅମିତ ଶାହା କରୋନା ପଜିଟିଭ, ଡାକ୍ତରଖାନାରେ ଭର୍ତ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଟ୍ୱିଟରରେ ସେ ଲେଖିଛନ୍ତି ଯେ କରୋନାରେ ପ୍ରାରମ୍ଭିକ ଲକ୍ଷଣ ଦେଖାଯିବା ପରେ ସେ ଟେଷ୍ଟ କରିଥିଲେ। ଟେଷ୍ଟରୁ ସେ କରୋନା ପଜିଟିଭ ଥିବା ଜଣାପଡ଼ିଛି। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି, କିନ୍ତୁ ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଗତ କିଛି ଦିନ ଧରି ତାଙ୍କ ସମ୍ପର୍କରେ ଆସିଥିବା ଲୋକମାନେ ସଙ୍ଗରୋଧରେ ରହିବା ସହ ଟେଷ୍ଟ କରିବାକୁ ସେ ଅନୁରୋଧ କରିଛନ୍ତି। ପରବର୍ତ୍ତୀଟି ହେଲା, ଶିକ୍ଷକମାନଙ୍କୁ ଅନଲାଇନ୍ ତାଲିମ ଦିଆଯିବ। 2 ଦିନ ଭିତରେ +2 ନାମଲେଖା ବିଜ୍ଞପ୍ତି ପ୍ରକାଶ ପାଇବ। ରାଜ୍ୟରେ ଶିକ୍ଷକମାନଙ୍କୁ ଅନଲାଇନ୍ ତାଲିମ ଦିଆଯିବା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଏଥିଲାଗି ଅଗଷ୍ଟ 4 ତାରିଖରୁ 5 ଦିନ ଧରି ଶିକ୍ଷକଙ୍କୁ ଦିଆଯିବ ଅନଲାଇନ୍ ତାଲିମ ଦିଆଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଏଥିରେ 101 ଉତ୍କର୍ଷ ବିଦ୍ୟାଳୟର ଦୁଇ ଜଣ ଲେଖାଏଁ ଶିକ୍ଷକ ତାଲିମ ନେବେ। ସବୁ ଜିଲ୍ଲାରୁ ଗୋଟିଏ ଲେଖାଏଁ +2 କଲେଜର ଶିକ୍ଷକଙ୍କୁ ବି ତାଲିମ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହି ସମୟରେ ଶିକ୍ଷକମାନଙ୍କୁ 2 ଘଣ୍ଟିଆ ତାଲିମ ଦିଆଯିବ। ପରୀକ୍ଷାରେ ସଫଳତା ହାର ବଢ଼ାଇବା ଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବା ଜଣାଯାଇଛି। ପରବର୍ତ୍ତୀଟି ହେଲା, ମହିଳା ଆଇପିଏଲ୍ ନିଶ୍ଚିତ ଭାବେ ଆୟୋଜନ ହେବ। ଏ ବର୍ଷ ମହିଳା ଆଇପିଏଲ୍ ଆୟୋଜନ କରାଯିବ ବୋଲି ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ସୂଚନା ଦେଇଛନ୍ତି। ଏହା ସହିତ ମହିଳା ଆଇପିଏଲ୍କୁ ନେଇ ଗତ କିଛି ସପ୍ତାହ ଧରି ଚାଲିଥିବା ଅନିଶ୍ଚିତତାର ଅନ୍ତ ଘଟିଛି। ଗତକାଲି ବିସିସିଆଇର ଗଭର୍ଣ୍ଣିଂ କାଉନସିଲ ବୈଠକ ପୂର୍ବରୁ ସେ କହିଛନ୍ତି ଯେ ଭାରତରେ ମହିଳା କ୍ରିକେଟର ବିକାଶ ପାଇଁ ବିସିସିଆଇ ପ୍ରତିଶ୍ରୁତିବଦ୍ଧ। ମହିଳା ଆଇପିଏଲ୍ ନିଶ୍ଚିତ ଭାବରେ ହେବ। ଜାତୀୟ ମହିଳା ଟିମ୍ ପାଇଁ ମଧ୍ୟ କେତେକ ଯୋଜନା କରାଯାଉଛି। କୋଭିଡ ଗାଇଡଲାଇନକୁ ଦୃଷ୍ଟିରେ ରଖି ମହିଳା କ୍ରିକେଟିୟରଙ୍କ ପାଇଁ ଏକ କ୍ୟାମ୍ପ ଆୟୋଜନ କରିବାକୁ ଯୋଜନା କରାଯାଉଛି। ପରବର୍ତ୍ତୀଟି ହେଲା, କରୋନା ଭାଇରସ ନେଗେଟିଭ ଆସିବା ପରେ ଡାକ୍ତରଖାନାରୁ ଘରକୁ ଆସିଲେ ଅମିତାଭ ବଚ୍ଚନ। ନମୁନା ନେଗେଟିଭ ଆସିବା ପରେ ରବିବାର ଦିନ ଅମିତାଭ ବଚ୍ଚନଙ୍କୁ ମୁମ୍ବାଇର ନାନାବତୀ ହସ୍ପିଟାଲରୁ ବିଦାୟ ଦିଆଯାଇଛି। ବିଗ୍ ବିଙ୍କ ପୁତ୍ର ଅଭିଷେକ ବଚ୍ଚନ ଏ ଖବର ଟ୍ୱିଟରରେ ସେୟାର କରି ଲେଖିଛନ୍ତି, "ଆଶ୍ୱସ୍ତିର କଥା, ସଦ୍ୟତମ କୋଭିଡ-19 ପରୀକ୍ଷାରେ ମୋ ବାପା ନେଗେଟିଭ ଆସିଛନ୍ତି ଏବଂ ତାଙ୍କୁ ଡାକ୍ତରଖାନାରୁ ବିଦା କରାଯାଇଛି। ସମ୍ପ୍ରତି ସେ ଘରେ ଅବସ୍ଥାନ କରି ବିଶ୍ରାମ ନେବେ। ତାଙ୍କ ପାଇଁ ପ୍ରାର୍ଥନା ଓ ଶୁଭେଚ୍ଛା ଜ୍ଞାପନ କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।" ପରବର୍ତ୍ତୀଟି ହେଲା, ଏ ବର୍ଷ ଚୀନର 4000 କୋଟି ଟଙ୍କା କ୍ଷତି କରିଛି ଭାରତ ନିର୍ମିତ ରାକ୍ଷୀ। 2020 ରାକ୍ଷୀ ପୂର୍ଣ୍ଣିମା ପାଇଁ ଭାରତ ନିର୍ମିତ ରାକ୍ଷୀ ଯୋଗୁଁ ଚୀନର ପ୍ରାୟ 4000 କୋଟି ଟଙ୍କା କ୍ଷତି ହୋଇଛି। ଜୁନ୍ 10 ତାରିଖ ଦିନ Confederation of All India Traders ଏ ବର୍ଷ ହିନ୍ଦୁସ୍ତାନୀ ରାକ୍ଷୀ ପାଳିବାକୁ ଦେଇଥିବା ଆହ୍ୱାନ ଫଳବତୀ ହୋଇଛି। ସିଏଆଇଟି ସହଯୋଗରେ ସମଗ୍ର ଦେଶରେ ପ୍ରାୟ 1 କୋଟି ରାକ୍ଷୀ ତିଆରି କରାଯାଇଥିଲା। ଘରେ, ଅଙ୍ଗନବାଡ଼ିରେ ଓ ବ୍ୟବସାୟିକ ସେକ୍ଟରରେ କାର୍ଯ୍ୟ କରୁଥିବା ମହିଳାମାନେ ଭାରତୀୟ ସାମଗ୍ରୀ ବ୍ୟବହାର କରି ଏହି ରାକ୍ଷୀ ପ୍ରସ୍ତୁତ କରିଥିଲେ। ତେଣୁ ଏଥର ଗୋଟିଏ ହେଲେ ରାକ୍ଷୀ ଚୀନରୁ ଆମଦାନୀ ହୋଇନାହିଁ। ପରବର୍ତ୍ତୀଟି ହେଲା ହାଇକୋର୍ଟ ଖବର, 21 ଯାଏଁ କେବଳ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। କରୋନା ଭୂତାଣୁ ସଂକ୍ରମଣ ଜନିତ ସ୍ଥିତିକୁ ଦୃଷ୍ଟିରେ ରଖି ପୂର୍ବଭଳି ହାଇକୋର୍ଟ ଓ ଏହାର କାର୍ଯ୍ୟାଳୟ କଟକଣା ମଧ୍ୟରେ ଖୋଲା ରହିବ। କେବଳ ଗୁରୁତ୍ୱପୂର୍ଣ୍ଣ ମାମଲାଗୁଡ଼ିକର 21 ଯାଏଁ ହାଇକୋର୍ଟରେ ଶୁଣାଣି ହୋଇପାରିବ। ଏନେଇ ହାଇକୋର୍ଟ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଅଳ୍ପ ସଂଖ୍ୟକ ବିଚାରପତି ଭର୍ଚୁଆଲ ମୋଡରେ ମାମଲାର ବିଚାର କରିପାରିବେ। ଏହି ସମୟ ମଧ୍ୟରେ ହାଇକୋର୍ଟ ପରିସର ବନ୍ଦ ରହିବ। କେବଳ ଅନୁମତି ପ୍ରାପ୍ତ କର୍ମଚାରୀ ଓ ଅଧିକାରୀ ହାଇକୋର୍ଟ ଆସିପାରିବେ। ପରବର୍ତ୍ତୀଟି ହେଲା, କାଳ ସାଜିପାରେ ଅଗଷ୍ଟ। ଅଗଷ୍ଟରେ ଜୁଲାଇକୁ ବଳି ଯାଇପାରେ ମହାମାରୀ କୋପ। ଗତକାଲି ଆଉ 10 ମୃତ୍ୟୁ ସହ ପ୍ରଥମ 2 ଦିନରେ ଗଲାଣି 20 ଜୀବନ। ଗଞ୍ଜାମରେ ବି ସେଞ୍ଚୁରୀ ପାର। ବିଏମ୍ସିରେ ଚିହ୍ନଟ ହେଲେ ଆଉ 118। ସେପଟେ କଡ଼ା ଏସ୍ଓପି ଭିତରେ ଖୋଲିଛି ମଲ୍। କରୋନାର ଭୟଙ୍କର ରୂପକୁ ଦେଖି ଜୁଲାଇକୁ କୁହାଯାଇଥିଲା ଡେଞ୍ଜର ବୋଲି। କିନ୍ତୁ ଅଗଷ୍ଟ ଆରମ୍ଭରୁ ମୃତ୍ୟୁ ଆଉ ସଂକ୍ରମଣ ବଳି ଯାଇଛି ଜୁଲାଇକୁ। ଗତ 2 ଦିନ ମଧ୍ୟରେ 20 ଜଣଙ୍କ ମୃତ୍ୟୁ ଏବଂ 3000ରୁ ଅଧିକ ପଜିଟିଭ ସଂଖ୍ୟାକୁ ଦେଖିଲେ ଲାଗୁଛି ଆତଙ୍କ ବଢ଼ାଇପାରେ ଅଗଷ୍ଟ।
ଗତ ସପ୍ତାହକର କରୋନା ଟ୍ରେଣ୍ଡକୁ ଦେଖି ବିଶେଷଜ୍ଞ କହିଛନ୍ତି, ଆସନ୍ତା 7 ଦିନ ଗୁରୁତ୍ୱପୂର୍ଣ୍ଣ। ଏଭଳି ଉଦ୍ବେଗଜନକ ସ୍ଥିତିକୁ ଦେଖି ରାଜ୍ୟ ସରକାର ଅଗଷ୍ଟ ପାଇଁ ସ୍ପେଶାଲ ଷ୍ଟ୍ରାଟେଜି କରିବା ସହ ଜୀବନ ଆଉ ଜୀବିକାକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଛନ୍ତି। ପରବର୍ତ୍ତୀଟି ହେଲା, ଋଣ ଶୁଝିବା ପାଇଁ ପଡ଼ିଲା ଚାପ, ଆତ୍ମହତ୍ୟା କଲେ ଚାଷୀ। ଋଣ ଶୁଝିବା ଲାଗି ଫାଇନାନ୍ସ କର୍ମଚାରୀ ବାଧ୍ୟ କରିବାରୁ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲା ଅର୍ଣ୍ଣପାଳ ପଞ୍ଚାୟତ ରାଜୁଆଳି ବିନ୍ଧା ଗାଁରୁ ଆସିଛି ଏଭଳି ଅଭିଯୋଗ। ମୃତକ ହେଲେ ରାଜୁଆଳି ବିନ୍ଧା ଗ୍ରାମର ମହେନ୍ଦ୍ର ଦାସ। ମହେନ୍ଦ୍ରଙ୍କ ସ୍ତ୍ରୀ ଚାରୋଟି ଘରୋଇ ଅର୍ଥ ଲଗାଣ ସଂସ୍ଥାଠାରୁ 50,000 ଟଙ୍କାରୁ ଅଧିକ ଋଣ ଆଣିଥିଲେ। କରୋନା କଟକଣା ଯୋଗୁଁ କୌଣସି ରୋଜଗାର ନଥିବା ବେଳେ ଫାଇନାନ୍ସ କର୍ମଚାରୀ ଋଣ ଶୁଝିବା ଲାଗି ବାରମ୍ବାର ଚାପ ପକାଉଥିଲେ। ଏନେଇ ମହେନ୍ଦ୍ର ମାନସିକ ଚାପରେ ରହିବା ସହ ନିଜ ଘରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ଖବର ପାଇବା ପରେ ଭଦ୍ରକ ଗ୍ରାମାଞ୍ଚଳ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ଲାଗି ପଠାଇ ଛାନଭିନ ଆରମ୍ଭ କରିଛି। ପରବର୍ତ୍ତୀଟି ହେଲା, ସାମ୍ବାଦିକଙ୍କ ଘରୁ ଚୋରି। ଗତକାଲି ୟୁନିଟ୍ 3 ଅଞ୍ଚଳରେ ଜଣେ ସାମ୍ବାଦିକଙ୍କ ଘରୁ ଲୁଟ୍ ହୋଇଛି। ସାମ୍ବାଦିକଙ୍କ ମେନ୍ ଗେଟ୍ ଓ ଘର ତାଲା ଭାଙ୍ଗି ଘରେ କଳାକନା ବୁଲାଇ ଦେଇଛନ୍ତି ଲୁଟେରା। କମିଶନରେଟ୍ ପୁଲିସ ଘଟଣାର ତଦନ୍ତ କରୁଛି। ଗତ କିଛି ଦିନ ତଳେ ଏହି ଅଞ୍ଚଳରେ ଜଣେ ଭିଜିଲାନ୍ସ ଡିଏସ୍ପିଙ୍କ ବେକରୁ ଚେନ୍ ଛିଡ଼ାଇ ନେଇଥିଲେ ଦୁର୍ବୃତ୍ତ। ଲକଡାଉନ ସମୟରେ ଚାରିଆଡ଼େ ସୁନସାନର ଫାଇଦା ନେଇ ଲୁଟତରାଜ ଚଳାଇଛନ୍ତି ଲୁଟେରା। ଘରେ ଲୁଟିବା ସହିତ ମରଣାନ୍ତକ ଆକ୍ରମଣ ବି କରୁଛନ୍ତି। ପରବର୍ତ୍ତୀଟି ହେଲା, ଶ୍ରୀମନ୍ଦିରରେ ରୀତିନୀତିରେ ଅନୁଷ୍ଠିତ ହେବ ଗହ୍ମା ପୂର୍ଣ୍ଣିମା। ପାଟରାକ୍ଷୀ ଓ ଗୁଆମାଳ ପ୍ରସ୍ତୁତ କରୁଛନ୍ତି ପାଟରା ବିଶୋଇ ସେବାୟତ। ମହାପ୍ରଭୁଙ୍କ ପାଇଁ ତିଆରି ହୋଇଛି ଚାରୋଟି ରଙ୍ଗର ସ୍ୱତନ୍ତ୍ର ରାକ୍ଷୀ। ଆଜି ରାକ୍ଷୀ ପୂର୍ଣ୍ଣିମା। ଖାଲି ମଣିଷ ନୁହନ୍ତି, ଭଗବାନ ମଧ୍ୟ ଏହି ସମ୍ପର୍କର ଡୋରିରେ ବନ୍ଧା ହୋଇ ପାଳନ କରିଥାନ୍ତି ରାକ୍ଷୀ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିଥାନ୍ତି ଭଉଣୀ ସୁଭଦ୍ରା। ଏଥିପାଇଁ ପାଟରା ବିଶୋଇ ସେବାୟତ ରାକ୍ଷୀ ତିଆରି କରି ଯୋଗାଇ ଦେଇଥାନ୍ତି ଶ୍ରୀମନ୍ଦିରକୁ। ଶ୍ରୀମନ୍ଦିରର ପାଟରା ବିଶୋଇ ସେବାୟତ ଏବର୍ଷ ସ୍ୱତନ୍ତ୍ର ପାଟରାକ୍ଷୀ ଓ ଗୁଆମାଳ ପ୍ରସ୍ତୁତ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିବା ବାସୁଙ୍ଗା ପାଟରେ ତିଆରି ଚାଲିଛି ପ୍ରଭୁଙ୍କ ପାଇଁ ଚାରୋଟି ରଙ୍ଗର ରାକ୍ଷୀ। ପରବର୍ତ୍ତୀଟି ହେଲା, କରୋନା କାଳରେ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ମହାମାରୀ ସଙ୍କଟରେ ଆଉ ରହିବନି ଶିକ୍ଷାଦାନର ସମସ୍ୟା। ଅନଲାଇନରେ ପାଠ ପଢ଼ିବାକୁ ଏବେ ଛାତ୍ରଛାତ୍ରୀଙ୍କୁ ସ୍ମାର୍ଟଫୋନ୍ ଦେବେ ସରକାର। କରୋନା ପାଇଁ ଦୋହଲି ଯାଇଛି ଶିକ୍ଷା ବ୍ୟବସ୍ଥା। ଦେଶବ୍ୟାପୀ ମହାମାରୀ ମହାସଙ୍କଟ ଜାରି ରହିଥିବା ବେଳେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ବର୍ତ୍ତମାନ ଦେଶରେ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ସେହିଭଳି କରୋନା କାଳରେ ପିଲାଙ୍କ ପାଠପଢ଼ାରେ ଯେଭଳି କୌଣସି ପ୍ରକାରର ପ୍ରଭାବ ନ ପଡ଼ିବ, ଏଥିପାଇଁ ବିଭିନ୍ନ ରାଜ୍ୟରେ ଅନଲାଇନ୍ ପାଠପଢ଼ାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ହେଲେ ପିଲା ନା ମୋବାଇଲରେ ପାଠ ପଢ଼ି ପାରୁଛନ୍ତି, ନା ସେମାନଙ୍କୁ ମନିଟରିଂ କରିପାରୁଛନ୍ତି ଶିକ୍ଷକ। ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ କରୋନା କଟକଣା ପାଇଁ ପିଲାଙ୍କ ଏହି ଇଚ୍ଛା ଏବେ ଧୀରେ ଧୀରେ ମଳିନ ହୋଇପଡ଼ିଛି। କାରଣ ଅନଲାଇନରେ ପାଠ ପଢ଼ିବାକୁ ହେଲେ ଗୋଟିଏ ଭଲ ସ୍ମାର୍ଟଫୋନ୍ ଦରକାର। କିନ୍ତୁ କୋଭିଡ କଟକଣା ପାଇଁ ଏବେ ପରିବାର ତ ଚଳିବା ମୁସ୍କିଲ ହୋଇପଡ଼ୁଛି। ଆଉ ଏଭଳି ସ୍ଥିତିରେ ପିଲାର ପାଠପଢ଼ା ପାଇଁ ଫୋନ୍ଟିଏ କିଣିବା ଅଭିଭାବକଙ୍କ ପାଇଁ କାଠିକର ପାଠ ହୋଇପଡ଼ିଛି। ପରବର୍ତ୍ତୀଟି ହେଲା, ପାକିସ୍ତାନ ଟିଭି ଚ୍ୟାନେଲରେ ଉଡ଼ିଲା ତ୍ରିରଙ୍ଗା। ପାକିସ୍ତାନ ଟିଭି ଚ୍ୟାନେଲରେ ଭାରତୀୟ ଜାତୀୟ ପତାକା ତ୍ରିରଙ୍ଗା ଉଡ଼ୁଥିବା ଦେଖିବାକୁ ମିଳିଛି। ଡନ୍ ନାମକ ନ୍ୟୁଜ୍ ଚ୍ୟାନେଲରେ ହ୍ୟାକର ସାଇବର ଆଟାକ୍ କରିଥିବା ସୂଚନା ରହିଛି। ଏହି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ରବିବାର ଅପରାହ୍ନ 3ଟା 30 ପାଖାପାଖି ସମୟରେ ଡନ୍ ନ୍ୟୁଜ୍ ଚ୍ୟାନେଲରେ ବିଜ୍ଞାପନ ପ୍ରସାରଣ ଚାଲିଥିଲା। ଏହି ସମୟରେ ଟିଭି ସ୍କ୍ରିନରେ ହଠାତ୍ ତ୍ରିରଙ୍ଗା ଉଡ଼ୁଥିବା ଦେଖିବାକୁ ମିଳିଥିଲା, ଯେଉଁଥିରେ ସ୍ୱାଧୀନତା ଦିବସ ଅବସରରେ ଶୁଭେଚ୍ଛା ବାର୍ତ୍ତା ଥିଲା। କିଛି ସମୟ ଏଭଳି ଶୁଭେଚ୍ଛା ବାର୍ତ୍ତା ପ୍ରସାରିତ ହେବା ପରେ ଉଭାନ ହୋଇଯାଇଥିବା ଡନ୍ ନ୍ୟୁଜ୍ ଚ୍ୟାନେଲ ପକ୍ଷରୁ କୁହାଯାଇଛି। ତେବେ ସମ୍ପୃକ୍ତ ଟିଭି ଚ୍ୟାନେଲ ସ୍ପଷ୍ଟ କରିନାହିଁ କେତେ ସମୟ ପାଇଁ ଏଭଳି ଭିଡିଓ ଚାଲିଥିଲା। ତେବେ ଡନ୍ ନ୍ୟୁଜ୍ ଚ୍ୟାନେଲରେ IT ଟିମ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବା ଉର୍ଦ୍ଦୁରେ ଟ୍ୱିଟ୍ କରି ସୂଚନା ଦେଇଛି। ଏଯାବତ୍ କୌଣସି ହ୍ୟାକର ମଧ୍ୟ ଏଭଳି କରିଥିବା ନେଇ ସ୍ପଷ୍ଟୀକରଣ ରଖିନଥିବା ସୂଚନା ରହିଛି। ପରବର୍ତ୍ତୀଟି ହେଲା, ଶିକ୍ଷାନୀତି 2020କୁ ନେଇ କଂଗ୍ରେସ ଜାହିର କଲା ଅସନ୍ତୋଷ। ନିକଟରେ କେନ୍ଦ୍ର କ୍ୟାବିନେଟ୍ ଶିକ୍ଷାନୀତି 2020କୁ ଅନୁମତି ଦେଇଛି। ଏହାକୁ ନେଇ କଂଗ୍ରେସ ଏବେ ପ୍ରଶ୍ନ ଉଠାଇଛି।
କଂଗ୍ରେସ ନେତା ରଣଦୀପ ସୁରଜେୱାଲା ଟ୍ୱିଟ୍ କରି କହିଛନ୍ତି, ନୂଆ ଶିକ୍ଷାନୀତି ମାଧ୍ୟମରେ ମାନବ ବିକାଶର ଚିନ୍ତାଧାରା, ଜ୍ଞାନ ଆହରଣ, କ୍ରିଟିକାଲ ଥିଙ୍କିଂ ଏବଂ ଜିଜ୍ଞାସା ଭାବନାକୁ ଦୂରେଇ ଦେଇଛନ୍ତି। ଏକ ପ୍ରେସ୍ ବିବୃତ୍ତି ଜାରି କରି ସୁରଜେୱାଲା କହିଛନ୍ତି, ଶିକ୍ଷାନୀତି 2020 ସ୍କୁଲ ଏବଂ ଉଚ୍ଚଶିକ୍ଷାରେ ପରିବର୍ତ୍ତନଶୀଳ ସଂସ୍କାର ହେବା ଦରକାର। ହେଲେ ସରକାର ଏହି ନୀତିରେ କେବଳ ଦେଖାଇବା ପାଇଁ ଅଧିକ ଚେଷ୍ଟା କରିଛନ୍ତି, ହେଲେ ବାସ୍ତବରେ ସେମିତି କିଛି ନୁହେଁ। ସେ ଆହୁରି କହିଛନ୍ତି, କରୋନା ମହାମାରୀ ବେଳେ ଯେତେବେଳେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି, ସେତେବେଳେ ଶିକ୍ଷାନୀତି 2020 ନିଷ୍ପତ୍ତି କାହିଁକି ନିଆଗଲା? ପରବର୍ତ୍ତୀଟି ହେଲା, ପ୍ରତିରୋଧକ ଶକ୍ତି ବଢ଼ାଉଛି ବିସିଜି ଟିକା। ବିଶେଷଜ୍ଞ କହିଲେ, କରୋନା ସଂକ୍ରମଣର ଜଟିଳ ପରିସ୍ଥିତିରୁ ବଞ୍ଚାଇ ଦେଉଛି ବିସିଜି ଟିକା। କମୁଛି କରୋନା ସଂକ୍ରମଣ ଏବଂ ମୃତ୍ୟୁର ହାର। କରୋନା ମହାମାରୀ ଦିନକୁ ଦିନ ବ୍ୟାପୁଥିବା ବେଳେ ବିସିଜି ଟିକା ପ୍ରତିଷେଧକ ଶକ୍ତି ବଢ଼ାଉଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଜାତୀୟ ଟିକାକରଣ କାର୍ଯ୍ୟକ୍ରମରେ ଭାରତ ଏବଂ ଚୀନରେ ବିସିଜି ଟିକା ଦିଆଯାଇଥିବାରୁ ଏଠାରେ କରୋନାର ମୃତ୍ୟୁହାର ଯଥେଷ୍ଟ କମ୍ ରହିଛି। କରୋନା ସଂକ୍ରମଣରୁ ତିଆରି ହେଉଥିବା ଜଟିଳ ପରିସ୍ଥିତିରୁ ବିସିଜି ଟିକା ବଞ୍ଚାଇ ଦେଇଛି ବୋଲି କିଛି ଡାକ୍ତର ବିଶ୍ୱାସ କରିଛନ୍ତି। American Association for the Advancement of Science ଦ୍ୱାରା ପ୍ରସ୍ତୁତ ମେଡିକାଲ ଜର୍ନାଲ ସାଇନ୍ସ ଆଡଭାନ୍ସରେ କୁହାଯାଇଛି, ଯେଉଁ ଦେଶଗୁଡ଼ିକରେ ବିସିଜି ଟିକା ବାଧ୍ୟତାମୂଳକ, ସେଠାରେ କରୋନା ସଂକ୍ରମଣର ହାର ଏବଂ ମୃତ୍ୟୁର ହାର ଯଥେଷ୍ଟ କମ୍ ରହିଛି।